ଏବଂ ସେଇଥିପାଇଁ ଭାରତ ଏନସିଓର କରିଥିଲା ଯେ ଆମେ ଯେତେବେଳେ ପ୍ରପର, କାରଣ ପାକିସ୍ତାନ ବିଙ୍ଗ ପାକିସ୍ତାନ, ଆପଣ ଜାଣିଛନ୍ତି ପାକିସ୍ତାନ କିଛି ବି କରିପାରେ, କାରଣ ମୁଣ୍ଡରେ ତ ବୁଦ୍ଧି ନାହିଁ ଏବଂ କେମିତି ଡିପ୍ଲୋମାଟିକ ୱେରେ ଆଗକୁ ବଢିବା ପାଇଁ ପଡେ। ୱାରଫେୟାର କ୍ଷେତ୍ରରେ ଖାଲି ଆପଣ ଚିଲେଇକିରି ଆଗକୁ ବଢିଗଲେ ତ ୱାର ହବନି, ସେଥିପାଇଁ ମୁଣ୍ଡ ଖର୍ଚ୍ଚ କରିବା ପାଇଁ ପଡିବ। କାହା ସହିତ ଆପଣ ଲଢିବା ପାଇଁ ଯାଉଛନ୍ତି, କେତେ ଦିନ ଆପଣ ସେଠି ତିଷ୍ଠି ପାରିବେ।
ଇଏ ପାକିସ୍ତାନର ମୂର୍ଖାମି ସୁନନ୍ଦନ, ଏ ପାକିସ୍ତାନର ମୂର୍ଖାମି ବୋଲି ଆମେ କହିବା। ଟପ୍ 4 ଯେ ଡିଫେନ୍ସ କ୍ଷେତ୍ରରେ ଦେଖିବା ଶକ୍ତିଶାଳୀ ଦେଶ ହେଉଛି ଭାରତ, କିନ୍ତୁ ପାକିସ୍ତାନ ଭଳି ଦେଶ ସେ ଭାରତ ସହିତ ପଙ୍ଗା ନେଉଛି, ପୁଣି ଏଇ କଥା ବାରମ୍ବାର ଧମକେଇକି ଯେ ଆମେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ, ଆମେ ଚାହିଁଲେ ପରମାଣୁ ଆଟାକ୍ କରିଦେବୁ। କୁଆଡ଼େ ଗଲା ସେ ଧମକ, ଯେତେବେଳେ କି ଭାରତ ଏବେ ଆଟାକ୍ କରୁଛି, ତିନି ସେନା ଆଟାକ୍ କରୁଛି, ଆଇଏନ୍ଏସ୍ ବିକ୍ରାନ୍ତ ଯେତେବେଳେ ଆଟାକ୍ କରୁଛି? ସକାଳ ୯ଟାରେ ପ୍ରେସମିଟ୍, ଏ ବଡ଼ ଖବର ବି ଆସିଲା ବୈଦେଶିକ ମନ୍ତ୍ରାଳୟ ତରଫରୁ ପ୍ରେସମିଟ୍ ଆସୁଛି ଯେ ଅପରେସନ ଆକ୍ରମଣ ନେଇ ବିସ୍ତୃତ ତଥ୍ୟ ଏମ୍ଇଏ ତରଫରୁ ଦିଆଯାଇପାରେ। ସକାଳ ୯ଟାରେ ପ୍ରେସମିଟ୍ ବୈଦେଶିକ ମନ୍ତ୍ରାଳୟ ତରଫରୁ କରାଯାଇପାରେ। ଅପରେସନ ସିନ୍ଦୂରକୁ ନେଇ ବଡ଼ ସୂଚନା ଦିଆଯାଇପାରେ। ଇଏ ଏମ୍ଇଏ ତରଫରୁ ଏ ବଡ଼ ସୂଚନା ଆସୁଛି ଯେ କାଲି ସକାଳ ୯ଟାରେ ଗୋଟେ ବଡ଼ ପ୍ରେସମିଟ୍ କରାଯାଇପାରେ। କିନ୍ତୁ କଥା ହେଉଛି ସୁନନ୍ଦନ ଯେ କାଲି ସକାଳ ୯ଟା ବେଳକୁ ପାକିସ୍ତାନର ଅବସ୍ଥା କ'ଣ ଥିବ, କ'ଣ ସୂଚନା ପ୍ରକୃତରେ ଏମ୍ଇଏ ଦବ ସମସ୍ତଙ୍କୁ, ସାରା ବିଶ୍ୱକୁ? ପାକିସ୍ତାନ ଧରାଶାୟୀ ସମ୍ପୂର୍ଣ୍ଣ ମାଟିରେ ମିଶି ସାରିଛି।
ମୁଁ ସିମ୍ପଲ ଲାଙ୍ଗୁଏଜରେ କହିବି, ଆମ ଦର୍ଶକ ମାନେ ବି ଖୁସି ହେବେ। ଇଏ ମୁଁ କେବଳ ଖୁସି କରିବା ପାଇଁ କହୁନି, କିନ୍ତୁ ସତ କଥା। ଏବଂ ଭାରତ କେବେ ବି ବ୍ରିଦିଂ ସ୍ପେସ୍ ଦବ ହିଁ ନାହିଁ ପାକିସ୍ତାନକୁ। ଆଉ ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ କହିଥିଲେ ଯେ କଳ୍ପନା ବାହାରେ ହବ। ଆଉ ପ୍ରକୃତରେ ଇଏ ଯାହା କିଛି ଘଟିଛି, ଇଏ କଳ୍ପନା ବାହାରେ ନୁହଁ। ଆପଣ ଛାତିରେ ହାତ ରଖି ନିଜକୁ ପଚାରନ୍ତୁ, କଳ୍ପନା ବାହାରେ ହବ ମାନେ ଆମେ ବ୍ରିଦିଂ ସ୍ପେସ୍ ଦବା ହିଁ ନାହିଁ। ବ୍ରିଦିଂ ସ୍ପେସ୍ ଦେଲେ କଣ ହୁଏ ନା, ପୁଣି ଥରେ ରିଗ୍ୟାଦରିଂ କରିବା ପାଇଁ, ପୁଣି ଥରେ ଏକାଠି କରିବା ପାଇଁ ଟିକେ ସମୟ ମିଳିଯାଏ, ଟିକେ ସମୟ ମିଳିଯାଏ ନିଜର ଇଗୋକୁ ପୁଣି ଥରେ ବଢେଇବା ପାଇଁ।